ଦେବ ଦମ୍ପତିଙ୍କ ସ୍ୱୟଂମ୍ବରରେ ସାମିଲ ହେଲେ କନିକା ରାଜା ସାହେବ ଓ ବିଧାୟକ। ବେଦଶାସ୍ତ୍ର, ବୈଦିକ ପରମ୍ପରା, ରୀତିନୀତି ଅନୁସାରେ ପବିତ୍ର ଶୀତଳ ଷଷ୍ଠୀ ତିଥିରେ ସମସ୍ତ ଦେବାଦେବୀଙ୍କୁ ନିମନ୍ତ୍ରଣ ଓ ଉପସ୍ଥିତିରେ ଶିବ ପାର୍ବତୀଙ୍କ ବିବାହ ଶେଷ ହେଲା। ବେଦଜ୍ଞ ପଣ୍ଡିତଙ୍କ ମନ୍ତ୍ରଧ୍ୱନି ଓ ଶଙ୍ଖ ହୁଳହୁଳିରେ ପ୍ରକମ୍ପିତ ହୋଇଥିଲା ଠାକୁରଙ୍କ ବିଜେସ୍ଥଳୀ। ସବୁରି କଣ୍ଠରୁ ଭାସି ଆସୁଥିଲା ଓମ୍ ନମଃ ଶିବାୟ ଓ ପାର୍ବତୀ ମାତାଙ୍କ ବନ୍ଦନା ଭିତରେ ଠାକୁରାଣୀ ଠାକୁରଙ୍କ ଦୁର୍ଲଭ ଦୃଶ୍ୟ ଓ ଦର୍ଶନ ପାଇଁ ଭକ୍ତଟିଏ ଆତ୍ମବିଭୋର। ପଟ୍ଟାମୁଣ୍ଡାଇ ବ୍ଲକ ଉଟ୍ଟିକଣ ଅଞ୍ଚଳର ଅନ୍ୟତମ ସର୍ବପ୍ରାଚୀନ ଶୈବପୀଠ ସଂସାର ଫଳ ଗ୍ରାମର ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ଗୁପ୍ତେଶ୍ୱର ମହାଦେବ ପୀଠରେ ବୈଦିକ ରୀତିନୀତି ଅନୁସାରେ ଦେବଦେବ ମହାଦେବ ଓ ମାତା ପାର୍ବତୀଙ୍କର ସହ ବିବାହ ମହୋତ୍ସବ ଧୁମଧାମ ପାଳିତ ହୋଇଯାଇଛି। 3 ଦିନ ଧରି ଚାଲିଥିବା ଏହି ଆଧ୍ୟାତ୍ମିକ ମହୋତ୍ସବରେ କନ୍ୟା ପକ୍ଷରୁ ଲଗ୍ନପାକ, ଦିଅଁ ମଙ୍ଗୁଳା, ଗୁଆ ଚଳନ, ବର ନିମନ୍ତ୍ରଣ ଆଦି କାର୍ଯ୍ୟ ଶେଷ ପରେ ଶୀତଳ ଷଷ୍ଠୀ ସକାଳୁ ସକାଳୁ ଠାକୁର ଠାକୁରାଣୀଙ୍କୁ ବରଣ କରାଯାଇଥିଲା। ସୁସଜ୍ଜିତ ପାଲିଙ୍କିରେ ଠାକୁରଙ୍କ ଚଳନ୍ତି ବିଗ୍ରହକୁ ବିଜେ କରାଯାଇଥିଲା। ସଂସାର ଫଳ ତଥା ଆଖପାଖ ଗ୍ରାମର ଶ୍ରଦ୍ଧାଳୁ ଭକ୍ତ ନାମ ସଂକୀର୍ତ୍ତନ, ଶଙ୍ଖ ଧ୍ୱନି ମାଧ୍ୟମରେ ଗାଁ ପରିକ୍ରମା କରାଯାଇଥିଲା। ପରିକ୍ରମାରେ କନିକା ରାଜା ସାହେବ ଶିବେନ୍ଦ୍ର ନାରାୟଣ ଭଞ୍ଜଦେବ, ରାଜନଗର ବିଧାୟକ ଧ୍ରୁବ ସାହୁ ସାମିଲ ହୋଇ ଠାକୁରଙ୍କ ବିଭୁ କୃପା ଲାଭ କରିଥିଲେ। ସାରା ଜଗତର ସକଳ ଦୁଃଖ ଲାଘବ କରିବା ପାଇଁ ନୀଳକଣ୍ଠ ସାଜିଥିବା ଶ୍ରୀ ଶ୍ରୀ ଗୁପ୍ତେଶ୍ୱର ଧରାଧାମକୁ ପାରିଜାତ ପୁଷ୍ପକ ପାଲିଙ୍କିରେ ଆସି ପାଦ ଥାପିଛନ୍ତି। ବେଦ ମନ୍ତ୍ର ଧ୍ୱନିରେ ଠାକୁରଙ୍କର ଶୋଭାଯାତ୍ରା ଗାଁ ଦାଣ୍ଡର ଉଭୟ ପାର୍ଶ୍ୱରେ ମାମାନେ ଠାକୁରଙ୍କର ଦୁର୍ଲଭ ପ୍ରତିମୂର୍ତ୍ତିକୁ ଦର୍ଶନ କରି କୃତାର୍ଥ ଲାଭ କରିଥିଲେ। ପଣ୍ଡିତ ଚିତ୍ତରଞ୍ଜନ ପଣ୍ଡା, ପଣ୍ଡିତ ଦୀପ୍ତିରଞ୍ଜନ ଦ୍ୱିବେଦୀ, ମୃତ୍ୟୁଞ୍ଜୟ ପଣ୍ଡା, ପ୍ରଶାନ୍ତ ଦାସ ଓ ରାମୁଖ ଦେବ ଦମ୍ପତି ଶୁଭ ବିବାହରେ ଦେବୀ ପ୍ରତିମା ଓ ଦେବ ପ୍ରତିନିଧି ଭାବରେ ପରିଚାଳନା କରିଥିଲେ। ରାଜନଗର ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ମୁଖ୍ୟ ପରିଚାଳିକା ନିର୍ମଳା ଭଉଣୀ ମଧ୍ୟ ଏହି ଆଧ୍ୟାତ୍ମିକ ମହୋତ୍ସବରେ ଅଂଶଗ୍ରହଣ କରିଥିଲେ। କନ୍ୟା ପିତା ଭାବରେ ଭାସ୍କର ରାଉତରାୟ ଓ ବର ପିତା ଭାବରେ ଆଦିକନ୍ଦ ପରିଡ଼ା ଉଭୟ ସେବକ ଭାବରେ ଦେବଦମ୍ପତି ବିବାହ ସମ୍ପନ୍ନ କରିଥିଲେ। ଦମ୍ପତି ସ୍ୱୟଂବରରେ ଗୁପ୍ତେଶ୍ୱର ସାଂସ୍କୃତିକ ପରିଷଦର ସମସ୍ତ ସଦସ୍ୟା ଓ ଗ୍ରାମବାସୀମାନେ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ବିବାହ ପୂର୍ବରୁ ସମସ୍ତ ଦେବାଦେବୀଙ୍କୁ ବେଦ ମନ୍ତ୍ର ମାଧ୍ୟମରେ ଆବାହନ କରାଯାଇଥିଲା।
ଆପଣ ନାଁ ଦେବେ?
ଦୀପ୍ତିରଞ୍ଜନ ଦ୍ୱିବେଦୀ।
ଆଚ୍ଛା, ଆଜି ପବିତ୍ର ଦେବ ଦମ୍ପତିଙ୍କ ଆଜି ବିବାହ ଉତ୍ସବ ଅଛି, କ'ଣ ରହିଛି ରୀତିନୀତି, କ'ଣ ରହିଛି ବିବାହରେ?
ରୀତିନୀତି ଏଠି ଆମର ଶିବ ବିବାହ ପ୍ରତ୍ୟେକ ବର୍ଷ ପାଳନ ହୁଏ। ଯେଉଁ ପ୍ରକାର ହେବା କଥା ସବୁ ବର୍ଷ ପାଳନ କରାଯାଏ। ଆଜି ହେଉଛି ଶୀତଳ ଷଷ୍ଠୀ ଦିବସ। ଶୀତଳ ଷଷ୍ଠୀଙ୍କ ହର ପାର୍ବତୀଙ୍କର ବିବାହ ଉତ୍ସବଟା ପାଳନ କରାଯାଏ। ବିବାହ ତ ଆମେ କରିପାରିବାନି, ବିବାହ ତ ପ୍ରଭୁଙ୍କର ହେଇସାରିଛି, ତା ଉତ୍ସବଟାକୁ ପାଳନ କରାଯାଏ ସମସ୍ତଙ୍କ ମନ୍ଦିର ମାନଙ୍କରେ। ଏମିତିକି ଆମର ଶିବ ମନ୍ଦିର ଆମର ଭୁବନେଶ୍ୱର, ପୁରୀ ସବୁଆଡ଼େ ଆମର ଯେମିତି ରୀତିନୀତିରେ ପାଳନ କରାଯାଉଛି।
କାର୍ଯ୍ୟକ୍ରମ ରହୁଛି?
ଏଠି ରୀତିନୀତିରେ ପାଳନ କରାଯାଉଛି। ସକାଳୁ ଆମର ଶିବଙ୍କର ଏଠି ମହାରୁଦ୍ରାଭିଷେକ କରାଯାଇଥିଲା। ତାପରେ ଶିବଙ୍କର ଭ୍ରମଣ, ଯେମିତି ବର ଭ୍ରମଣ କରନ୍ତି ସେମିତି ଗାଁ ଭ୍ରମଣ, ଡିଜେ ପ୍ରଭୃତି କୀର୍ତ୍ତନ ଫୀର୍ତ୍ତନ ନେଇ ବୁଲାବୁଲି କରାଯାଇଥିଲା। ବର୍ତ୍ତମାନ ଶିବଙ୍କର ଉପଚାର ପୂଜା କରାଯିବ ଏବଂ ବୈବାହିକ ଯେମିତି ଅନୁମତିରେ ବିବାହ କରାଯାଏ, କର୍ତ୍ତାକର୍ତ୍ତି ମଧ୍ୟ ଆମର ଅଛନ୍ତି। ପୁଅର ଆମ ଶିବଙ୍କର କର୍ତ୍ତା ଅଛନ୍ତି, ପାର୍ବତୀଙ୍କର କର୍ତ୍ତାକର୍ତ୍ତି ଅଛନ୍ତି। ବିଧିବିଧାନର ଯେମିତି ଆମର ବିବାହ ସମ୍ପନ୍ନ କରାଯାଏ, ଶିବ ସେମିତି ବିବାହ ସମ୍ପନ୍ନ କରାଯିବ, ଅଭିଷେକ କରାଯିବ, ଆର୍ଯ୍ୟ ଆହୁତି କରାଯିବ ଏବଂ ଗ୍ରାମବାସୀଙ୍କ ପାଇଁ ଭୋଜନ ଫୋଜନ ବ୍ୟବସ୍ଥା କରାଯାଇଛି। ସବୁ ପ୍ରକାର ସିଷ୍ଟମ୍ ଅଛି।
ଗୋଟେ ଶ୍ଲୋକ ଗୋଟା କୁହନ୍ତୁ।
ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣಂ ବନ୍ଦେ ପନ୍ନଗ ଭୂଷଣ ମୃଗଧରା ବନ୍ଦେ ପଶୂନାଂ ପତି ବନ୍ଦେ ସୂର୍ଯ୍ୟ ଶଶାଙ୍କ ନୟନಂ ବନ୍ଦେ ଭକ୍ତଜନାಂ ସ୍ୱୟଂ ବରଦಂ ବନ୍ଦେ ଶିବಂ ଶଙ୍କରಂ। ନମ ଶିବାୟ ଆରୁଣୀଶ୍ୱରାୟ ଦାରିଦ୍ର୍ୟ ଦୁଃଖ ଦହନାୟ ନମ ଶିବାୟ ପାର୍ବତୀଭ୍ୟାଂ ନମୋ ନମଃ।
ମହାରାଜ, ଆଜି ଭଳିଆ ପବିତ୍ର ଦିନରେ ଆପଣ ପଟ୍ଟାମୁଣ୍ଡାଇ ଗସ୍ତ କରିଛନ୍ତି, ଏ ବିଷୟରେ କ'ଣ କହିବେ?
ଆଜି ଶୁଭ ଦିନରେ ଶୀତଳ ଷଷ୍ଠୀ ପାର୍ବଣରେ ଆଜି ମୁଁ महादेव शिव जी और माँ पार्वती का ବିବାହଘରରେ ମୁଁ ଆସିକି ପଦଯାତ୍ରା କଲି। ଆମ ପ୍ରୋସେସନରେ ଆମ ମହାଦେବ ଗଲେ ଆଉ ବହୁତ ଆନନ୍ଦ ଅଛି। ସଂସାର ଫଳ ଗୁଣ୍ଠି ଆସିକି ମୁଁ ବହୁତ ସୌଭାଗ୍ୟ ଅଛି ମୋର କି ଆଜି ଆସିକି ଏଇ ଫଙ୍କସନରେ ପାର୍ଟିସିପେଟ୍ କରିପାରିଲି।
ଆଜ୍ଞା, ଆପଣ ବର୍ତ୍ତମାନ ପାଇଁ ଯାହା ଦେଖିବାକୁ ମିଳିଲା, ଗୁପ୍ତେଶ୍ୱର ମହାଦେବଙ୍କର ଯେଉଁ ବିବାହ ଉତ୍ସବରେ ଆପଣ ପଦଯାତ୍ରା କଲେ, ଗାଁରେ ବୁଲିଲେ ଏବଂ ସମସ୍ତ ଭକ୍ତ ଆପଣଙ୍କ ସହିତ ମଧ୍ୟ ବୁଲିବାକୁ ଦେବେ, ନିଆରା ପରମ୍ପରା ହିସାବରେ ଆପଣ ଗସ୍ତ କରୁଥିବାର ଦେଖିବାକୁ ମିଳିଛି, ଏ ବିଷୟରେ କ'ଣ କହିବେ?
ଆଜ୍ଞା, ଗୁପ୍ତେଶ୍ୱର ମହାଦେବଙ୍କର ଆଶୀର୍ବାଦରେ ହିଁ ଆମେ ଆଜି ଅଛୁ। ଏ ଅଞ୍ଚଳବାସୀମାନଙ୍କର ମହାଦେବ ବହୁତ ଆଶୀର୍ବାଦ ଦେଇଛନ୍ତି ଆଉ ଦେବେ ବି ନିଶ୍ଚୟ। ଆଉ ମୁଁ ଯେଉଁ ବହୁତ ସମୟ ପରେ ଏ ଅଞ୍ଚଳକୁ ଆସିଲି, ବହୁତ ଆନନ୍ଦ ହେଲା, ବହୁତ ଆମ ଗ୍ରାମବାସୀ ସାଥିରେ ମିଶିକି ବହୁତ ଆନନ୍ଦ ହେଲା।
ଧନ୍ୟବାଦ।
ପବିତ୍ର ଆଜି ଶୀତଳ ଷଷ୍ଠୀ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଶିବ ବିବାହ ପ୍ରଥମ ପ୍ରେମ ବିବାହ ବୋଲି ଜଣାଯାଏ। ଆଜିର ଏଇ ଯେଉଁ ବିବାହ ଉତ୍ସବରେ ସାମିଲ ହେଇଥିଲେ, କ'ଣ ରହିଛି ଏଠିକାର ମାହୋଲ, କେମିତି ରହିଛି, କେମିତି ଦେଖୁଛନ୍ତି?
ଆଜି ପବିତ୍ର ଶୀତଳ ଷଷ୍ଠୀ। ଏହି ଉପଲକ୍ଷେ ସଂସାରଫଳ ଗାଁର ପ୍ରଭୁ ଗୁପ୍ତେଶ୍ୱରଙ୍କର ଆଜି 14ତମ ଦେବଦମ୍ପତି ବିବାହ ଉତ୍ସବ ମହାସମାରୋହରେ ପାଳନ ହେଉଛି। ଆମର ସଂସାରଫଳ ଗ୍ରାମ ପଞ୍ଚାୟତର ସବୁ ଗାଁର ଶ୍ରଦ୍ଧାଳୁମାନେ ଏକତ୍ରିତ ହୋଇ ହରପାର୍ବତୀ ପ୍ରଭୁ ମହାଦେବଙ୍କୁ, ଗୁପ୍ତେଶ୍ୱର ମହାଦେବଙ୍କୁ ଗ୍ରାମ ପରିଭ୍ରମଣ କରେଇକି ଯାଇକି କନ୍ୟା ପିତାଙ୍କ ଘରେ ପହଞ୍ଚିଛନ୍ତି ଏବଂ ସେଠାରେ ଦେବଦମ୍ପତିଙ୍କର ବିବାହ ଉତ୍ସବ ଆୟୋଜିତ ହେବ। ଆଜି ବହୁତ ଉତ୍ସାହ ଅଛି ଆମ ଗାଁ ଲୋକମାନଙ୍କ ଭିତରେ। ଏହି ଅବସରରେ ମୁଁ ସଂସାରଫଳ ଗ୍ରାମ ପଞ୍ଚାୟତର ସମସ୍ତ ଶୈବ ଭକ୍ତମାନଙ୍କୁ ମୁଁ ଶୁଭେଚ୍ଛା ଅଭିନନ୍ଦନ ଜ୍ଞାପନ କରିବି। ଏହି ଦେବଦମ୍ପତିଙ୍କର ବିବାହ ଉତ୍ସବରେ ସାମିଲ ହେଇ ପ୍ରଭୁଙ୍କର ଆଶୀର୍ବାଦ ଭିକ୍ଷା କରିବା ସହିତ ଆମ ଅଞ୍ଚଳ ପାଇଁ ଏବଂ ଜଗତ କଲ୍ୟାଣ ପାଇଁ ମୁଁ ପ୍ରାର୍ଥନା କରିବି।
କ'ଣ କହିବେ, ଆଜି ଦେବ ଦମ୍ପତିଙ୍କର ବିବାହ ଉତ୍ସବ, ଆଜି ବର ପିତା ହେବାର ସୌଭାଗ୍ୟ ପାଇଛନ୍ତି, କନ୍ୟା ପିତା ହେବାର, ତ କେମିତି ରହିଛି ମନରେ, କେମିତି ରହିଛି ଉତ୍ସାହ, କେମିତି ରହିଛି ପ୍ରଭୁଙ୍କର ଆଜି ବିବାହକୁ କେମିତି ଦେଖୁଛନ୍ତି?
ବଡ଼ ଠାକୁର ଯେତେବେଳେ ବର୍ଷକରେ ଥରେ ଭକ୍ତମାନଙ୍କର ସବୁ ଦୁଃଖ ଲାଘବ କରିବା ପାଇଁ ରଥଯାତ୍ରାରେ ବଡ଼ଦାଣ୍ଡକୁ ଓହ୍ଲାଇ ପଡ଼ନ୍ତି, ସେମିତି ହର ହର ମହାଦେବ, ଶ୍ରୀ ଶ୍ରୀ ଗୁପ୍ତେଶ୍ୱର ମହାଦେବ, ଇଏ ହେଉଛନ୍ତି ପାତାଳୀ, ଅନନ୍ତ କାଳରୁ ଏଠି ପୂଜା ପାଉଛନ୍ତି। ପ୍ରାୟ 300 ବର୍ଷ ତଳର ଇଏ ପ୍ରାଚୀନ ଶୈବପୀଠ। ଏଠି ଠାକୁରଙ୍କର 2009 ମସିହା ଠାରୁ ଏଠି ଠାକୁରଙ୍କର ଶୈବପୀଠରେ ଆମର ଶୀତଳ ଷଷ୍ଠୀ ପାଳନ କରାଯାଉଛି, ଦେବଦମ୍ପତିଙ୍କର ସ୍ୱୟଂବର କରାଯାଉଛି। ଆମେ 2009ରେ କରିଥିଲୁ, ପୁଣି 12 ବର୍ଷ ପରେ ଠାକୁରଙ୍କର ସେବା କରିବା ପାଇଁ, ଠାକୁରଙ୍କର ପଦଚରଣକୁ ଟିକେ ଲାଭ କରିବା ପାଇଁ ଆମେ ପୁଣି ଥରେ ଠାକୁରଙ୍କ ସେବାରେ ନିଜକୁ ନିୟୋଜିତ କରିଛୁ। ଏବେ ଠାକୁରଙ୍କର ଯେଉଁ ଚାଲିଛି କାର୍ଯ୍ୟକ୍ରମ, ଏହା 3 ଦିନ ଧରି ଚାଲିଥିଲା। ଏଠି ଲଗ୍ନପାକ କରାଯାଇଥିଲା, ଏଠି ବନ୍ଧୁ ଲୋଡ଼ା ଯାଇଥିଲା ଏବଂ ଏଠି ଆଖପାଖ ଅଞ୍ଚଳର ଯେଉଁଠି ସବୁ ଶୈବପୀଠ ଅଛନ୍ତି, ଜଗନ୍ନାଥ ମନ୍ଦିର ଅଛନ୍ତି, ସେଠିକି ମଧ୍ୟ ଗୁଆ ଏବଂ ନିମନ୍ତ୍ରଣ ପତ୍ର ପଠାଯାଇ ଠାକୁରଙ୍କୁ ସବୁ ନିମନ୍ତ୍ରଣ କରାଯାଇଥିଲା। ବୈଦିକ ରୀତିନୀତି ଅନୁସାରେ ଠାକୁରଙ୍କର କାର୍ଯ୍ୟକ୍ରମ ଚାଲିଛି। ଆଜି ହେଉଛି ଦେବଦେବ ମହାଦେବଙ୍କର ସ୍ୱୟଂବର। ଆଜି ଠାକୁରଙ୍କର ସକାଳୁ ଯେଉଁ ନୀତିକାନ୍ତି ପଣ୍ଡିତଙ୍କ ଦ୍ୱାରା କରାଯିଲା ପରେ ଝିଅ ଆମ ଘରକୁ, କନ୍ୟାଙ୍କ ଘରକୁ ଯିବା ପାଇଁ ଏଠି ସେ ବାଜା ରୋଷଣୀ ଏବଂ ବିଭିନ୍ନ ଭକ୍ତମାନଙ୍କ ଦ୍ୱାରା ଗାଁ ପରିକ୍ରମା କରିବା ପରେ ସେଠି ପହଞ୍ଚିଥିଲେ ଏବଂ
କନ୍ୟା ପିତା ହେଇଛନ୍ତି, କେତେ ଖୁସି ଅଛନ୍ତି?
ଠାକୁରଙ୍କର ସେବାରେ ଠାକୁରଙ୍କର ମଧ୍ୟ ପ୍ରଭୁଙ୍କର ଇଚ୍ଛା ଅଛି, ତେଣୁ ତାଙ୍କର ଟିକେ ଆଶିଷ ଲାଭ କରିବା ପାଇଁ, ସମଗ୍ର ଜଗତର କଲ୍ୟାଣ ପାଇଁ, ସମଗ୍ର ବିଶ୍ୱର କଲ୍ୟାଣ ପାଇଁ ଇଏ କାର୍ଯ୍ୟକ୍ରମ ଏଠି କରାଯାଇଛି। ଏଠି ଆମର କିଛି ନାହିଁ, ଇଏ ହେଉଛି ଠାକୁରଙ୍କର କାମ। ଠାକୁରଙ୍କୁ ଟିକେ ଆରାଧନା କରିବା, ଠାକୁରଙ୍କର ବିଭୁ କୃପା କରିବା, ସମଗ୍ର ବିଶ୍ୱର ସବୁ ଶାନ୍ତି, ମୈତ୍ରୀ, ସଂଗତି, ସମ୍ପ୍ରୀତି, ସଦ୍ଭାବନା ସବୁଥିରେ ବାନ୍ଧି ରଖିବା ପାଇଁ ଠାକୁର ଆଜି ଓହ୍ଲେଇଛନ୍ତି ବଡ଼ଦାଣ୍ଡକୁ। ତେଣୁ ଠାକୁରଙ୍କ ନିକଟରେ ଆମେ ବିଶ୍ୱ ପାଇଁ ପ୍ରାର୍ଥନା କରୁଛୁ ଏବଂ ଏ କାର୍ଯ୍ୟକ୍ରମରେ ଆମେ ନିମନ୍ତ୍ରଣ ରଖିଥିଲୁ କନିକା ରାଜା ସାହେବ, ସିଏ ମଧ୍ୟ ଆସି ଏଠି ଆଳାପନ କଲେ। ତେଣୁ ସମସ୍ତଙ୍କର ଭକ୍ତମାନଙ୍କ ଭିତରେ ଗାଁରେ, ସାହିରେ ସବୁଠି ଆଜି ଆନନ୍ଦର ଉତ୍ସବ। ଆଜି ସମସ୍ତେ ଉପବାସ କରିଛନ୍ତି, ସମସ୍ତଙ୍କ ଘର ଦୁଆର ମୁହଁରେ କଳସ ବସେଇକରି ଠାକୁରଙ୍କୁ ଆରାଧନା କରାଯାଇଛନ୍ତି, ଠାକୁରଙ୍କୁ ନିମନ୍ତ୍ରଣ କରିଛନ୍ତି। ଆଜି ସମସ୍ତେ ବିଭୋର ପ୍ରଭୁଙ୍କର ଦର୍ଶନ ପାଇଁ।
ମୋ ନାଁ ଉର୍ବଶୀ ପାତ୍ର।
ଆଜି ଦେବ ଦମ୍ପତି ଶିବ ବିବାହ, ଆଠରୁ ପବିତ୍ର ଦିନ କିଛି ନାହିଁ। ସମସ୍ତଙ୍କ ପାଇଁ ଆଜି ଏକ ଖୁସିର ଦିନ।
ଆଜି ଶୀତଳ ଷଷ୍ଠୀ ଆଜ୍ଞା।
ରହିଛି ଏଠି ମାହୋଲ?
ଆଜି ଶୀତଳ ଷଷ୍ଠୀରେ ଶିବ ପାର୍ବତୀଙ୍କର ବିବାହ ଉତ୍ସବ। ଆମର ଏଇ ଗ୍ରାମ ସଂସାର ଫଳ ଗ୍ରାମରେ ଏଇ ଗୁପ୍ତେଶ୍ୱର ବାବାଙ୍କର, ଆମର ଏଇ ଗୁପ୍ତେଶ୍ୱର ମନ୍ଦିର, ଏଠାରେ ଆମର ପ୍ରତିବର୍ଷ ଏମିତି ଶିବ ପାର୍ବତୀଙ୍କର ବିବାହର ଚାଲୁଛି। ଏ ବର୍ଷ ବହୁ ଆଡ଼ମ୍ବର ସହକାରେ ପାଳିତ ହେଉଛି। ଆଉ ଏଥିରେ ଆଦିକନ୍ଦ ପରିଡ଼ା ଭାଇ, ସେ ହେଉଛନ୍ତି କନ୍ୟାର ପିତା, ଆଉ ଶିବଙ୍କର ପିତା ହେଉଛନ୍ତି ଭାସ୍କର ରାଉତରାୟ।
ରହିଛି ଆପଣଙ୍କ ମନରେ କେତେ ଉତ୍ସାହ ରହିଛି ପ୍ରଭୁଙ୍କ ବାହାଘର ଆଜି?
ଆଉ ଆଜି ମୋର ଏ ଚାକିରିର ରିଟାୟାରମେଣ୍ଟ, ଏ ବର୍ଷ ମୁଁ ଜମା ଏ ସୁଯୋଗ ଉପଭୋଗ କରିପାରେ ନାହିଁ। ଆଉ ଆଜି ଆମେ ବହୁତ ଖୁସିରେ, ଯେମିତି ସତରେ ଆମର ପୁଅ ଝିଅର ବାହାଘର ହେଉଛି, ଠାକୁରଙ୍କର ନାମ କୀର୍ତ୍ତନ କରି ବହୁତ ଆମେ ନାଚିଲୁ, ବହୁତ ନାଚି ନାଚି ଆଇଲୁ, ବହୁତ ଆନନ୍ଦ ଉପଭୋଗ। ଠାଏ ଠାଏ କିଏ ଦହି ସରବତ ଦେଉଛି, କିଏ ମିଠା ପାଣି ଦେଉଛି, କିଏ ଥଣ୍ଡା ଦେଉଛି। ବରଯାତ୍ରୀ ପୁରା ଆନନ୍ଦ ଉଲ୍ଲାସରେ ଖାଇ ପିଇ ଆନନ୍ଦ କରି ଆଜି ଏହି ଉତ୍ସବଟିକୁ ପାଳନ କରୁଛନ୍ତି।